ଏଇ ଦେଖନ୍ତୁ ଆମର ଟେଷ୍ଟି ଆଣ୍ଡ କ୍ରିସ୍ପି ନଡ଼ିଆ ଓ ବାଦାମର ବରା। ଆସନ୍ତୁ ଆଜି ଆମେ ବରା ପ୍ରସ୍ତୁତ କରିବା। ଗତକାଲି ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମଦିନ ଥିଲା, ତେଣୁ ଆମେ ଜଗନ୍ନାଥ ମନ୍ଦିରରେ ଅଟଳ ବିହାରୀ ବାଜପେୟୀଜୀଙ୍କର ଜନ୍ମଦିନ ପାଳନ କଲୁ। ତାପରେ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କଲୁ, ପ୍ରସାଦ ଖାଇ ଘରକୁ ଫେରିଲୁ।
ନମସ୍କାର, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ରେସିପି ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ମଧ୍ୟ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ନଡ଼ିଆ ଆଉ ବାଦାମର ବରା। ତେଣୁ ଆସନ୍ତୁ ଆମେ ନଡ଼ିଆ ଆଉ ବାଦାମର ବରା ପ୍ରସ୍ତୁତ କରିନେବା। ଏବେ ମୁଁ ମାର୍କେଟ ଆସିଛି। ମାର୍କେଟରୁ ରୁମ୍କୁ ପହଞ୍ଚିଲେ ମୁଁ ରେସିପି ଆରମ୍ଭ କରିବି। ମୁଁ ଏଇ କିଛି ଦିନ ଆଗରୁ ଲାଇଭ୍ ଆସିଥିଲି, କିନ୍ତୁ ମୁଁ ଏତେ ଜାଣିପାରିଲିନି, କାହିଁକି ନା ଫାର୍ଷ୍ଟ ଟାଇମ୍ ଆସିଥିଲି। ତାପରେ ନୋଟିଫିକେସନ୍ ପ୍ରାୟ କେହି ପାଇନଥିଲେ, ତେଣୁ କେହି ଜଏନ୍ ବି କରିନଥିଲେ, ମୁଁ ବନ୍ଦ କରିଦେଲି। ଏଇ ଭିଡ଼ିଓ ମୁଁ ଯେଉଁଦିନ ଅପଲୋଡ଼ କରିବି ତା ପରଦିନ ଦିନ 1ରେ ଲାଇଭ୍ ଆସିବି। ଯଦି ଆପଣମାନେ ଚାହିଁବେ ତେବେ ଜଏନ୍ କରିପାରିବେ। ଆପଣମାନଙ୍କୁ ମୁଁ welcome କରୁଛି।
ଏବେ ଆମେ ନଡ଼ିଆ ଆଉ ବାଦାମର ବରା ବନେଇବା ଆରମ୍ଭ କରିବା। ଏ ଦେଖନ୍ତୁ, ନଡ଼ିଆ ମୁଁ କାଟି ନେଇଛି ଛୋଟ ଛୋଟ, ଶୁଖିଲା ଲଙ୍କା ଦୁଇଟି ନେଇଛି, ଏଠି ବାଦାମ ଏତିକି ନେଇଛି, ଅଦା ଟିକେ ନେଇଛି ଆଉ ରସୁଣ। ଏସବୁକୁ ମୁଁ ଏକାଠି ଭଲ ଭାବରେ ପେଷ୍ଟ କରିନେବି।
ଅଳ୍ପ ମୁଁ ନେଇଛି ନଡ଼ିଆ ଆଉ ବାଦାମ,
କାହିଁକିନା ଆମେ 2 ଜଣ ଅଛୁ, ତେଣୁ ବେଶୀ ମୁଁ ବନେଇବିନି। ଆପଣମାନଙ୍କର ହିସାବରେ ଯେତିକି ଦରକାର ସେଇ ହିସାବରେ ବନେଇବେ। ତେଣୁ ଆପଣମାନେ ନଡ଼ିଆ ଯେତିକି ନେବେ ବାଦାମ ମଧ୍ୟ ସେତିକି ନେବେ, ସେମ୍ ସେମ୍ ହିଁ ନେବେ। ଏଗୁଡ଼ାକୁ ମୁଁ ପ୍ରଥମେ ପେଷ୍ଟ କରିନେବି। ମୁଁ ଛୋଟ ଛୋଟ 3ଟି ପିଆଜକୁ ନେଇଛି। ଦେଖନ୍ତୁ, ଏଠି ମୁଁ 4ଟି କଞ୍ଚା ଲଙ୍କା ନେଇଛି ଆଉ ଧନିଆ ପତ୍ର। ଏସବୁକୁ ମଧ୍ୟ ମୁଁ କାଟି ରଖିନେବି। ଲଙ୍କା ସବୁବେଳେ ଆପଣମାନେ ଆପଣମାନଙ୍କ ହିସାବରେ ଦେବେ। ମୁଁ ଟିକେ ଅଧିକ ଲଙ୍କା ଦେଇ, ବରାରେ ଟିକେ ଅଧିକ ଲଙ୍କା ଦେଲେ ରାଗ ରାଗ ହେଲେ ଭଲ ଲାଗେ। ତାପରେ ଆମେ ସମସ୍ତେ ରାଗ ଟିକେ ଖାଇବା ପାଇଁ ବେଶୀ ଭଲ ପାଉ, ତେଣୁ ମୁଁ ଏତିକି ଲଙ୍କା ନେଇଛି। ଏଠି ଦେଖନ୍ତୁ, ମୁଁ ନଡ଼ିଆ ଆଉ ବାଦାମକୁ ଏହିପରି ଭାବରେ ପେଷ୍ଟ କରି ନେଇଛି। ପୁରା ପେଷ୍ଟ କରିନି, ଟିକେ ଟିକେ ଦେଖନ୍ତୁ କେମିତି ଅଛି। ଏଠି ମୁଁ ପିଆଜ, ଲଙ୍କା, ଅଧିକ ଟିକେ ଧନିଆ ପତ୍ର ଆମେ ଦେବା। ପିଆଜ ବି ଅଧିକ ଯିଏ ଯେତେ ଦେବା ପାଇଁ ଚାହିଁବେ, ଯଦି କାହାକୁ ଅଧିକ ଭଲ ଲାଗେ ପିଆଜ, ଅଧିକ ପିଆଜ ଦେଲେ ବି ବହୁତ ଭଲ। ମୁଁ ଏତିକି ଦେଇଛି, ଅଳ୍ପ ମୁଁ ବନାଉଛି, ତେଣୁ ମୁଁ ଅଳ୍ପ ଅଳ୍ପ ଦେଉଛି। ସବୁକୁ ମୁଁ ମିଶାଇ ଦେଉଛି। ଏବେ ଗୁଣ୍ଡ ମସଲାରେ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଅଳ୍ପ ଟିକେ ମୁଁ ହଳଦୀ ଗୁଣ୍ଡ ନେଇଛି, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଏଠି ମୁଁ ମିଟ୍ ମସଲା ନେଇଛି, ଅଳ୍ପ ମୁଁ ଗରମ ମସଲା ନେଇଛି, ଗୋଟା ଜିରା ହାଫ୍ ଚାମଚ ନେଇଛି ଆଉ ଲଙ୍କା ଗୁଣ୍ଡ। ଏସବୁକୁ ମଧ୍ୟ ମୁଁ ମିଶାଇ ଦେଉଛି। ସବୁକୁ ମୁଁ ମିଶାଇଦେଲି। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ମୁଁ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ଦେଖନ୍ତୁ, ଚାଉଳ ଗୁଣ୍ଡ 2 ଚାମଚ ନେଇଛି, ଚାଉଳ ଗୁଣ୍ଡ ଦେଇଦେଲି ମୁଁ ଏଠି। ବେସନ ମଧ୍ୟ ମୁଁ 2-3 ଚାମଚ ଏଠି ଦେଇଦେଲି। ଚାଉଳ ଗୁଣ୍ଡ ଦେଲେ ଟିକେ ଭଲ ଲାଗେ। ଆପଣମାନେ ଖାଲି ବେସନରେ ମଧ୍ୟ କରିପାରିବେ। ଯଦି ଚାଉଳ ଗୁଣ୍ଡ ଘରେ ଥିବ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ଚାଉଳ ଗୁଣ୍ଡ ଦେଲେ ଟିକେ ଭଲ ଲାଗେ, କ୍ରିସ୍ପି ଟିକେ ବନେ। ସବୁକୁ ମୁଁ ମିଶାଇ ଦେଉଛି। ତାପରେ ଅଳ୍ପ ଅଳ୍ପ ଆମେ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇ ପୁରା ଭଲ ଭାବରେ ମିଶାଇ ନେବା, ଯେପରି ଆମର ବରା ପ୍ରସ୍ତୁତ କରିହେବ। ଦେଖନ୍ତୁ, ଭଲ ଭାବରେ ମୁଁ ମିଶାଇ ନେଲି। ବେଶୀ ପାଣି ଦେବାନି, ଏହିପରି ଯେପରି ଆମର ବରା ବନେଇ ହେବ ସେହିପରି ପାଣି ସେଇ ହିସାବରେ ଦେବା। ଦେଖନ୍ତୁ, ପରଫେକ୍ଟ ହେଇଛି। ବେଶୀ ପାଣି ଦେଲେ ପାଣିଆ ହେଇଯିବ, ଜମା ବରା ଠିକ୍ସେ ରେଡ଼ି ହେବନି। ମୁଁ ଏବେ 10 ମିନିଟ୍ ଘୋଡ଼ଣୀ ଲଗାଇ ଛାଡ଼ିଦେବି, ତାପରେ ଆମେ ବରା ବନେଇବା।
10 ମିନିଟ୍ ହେଇଗଲା। ଏବେ ଦେଖନ୍ତୁ, ମୁଁ ଗୋଟେ କରେଇ ନେଇଛି, ଅଳ୍ପ ତେଲ ଦେଇଛି। ତାପରେ ମୁଁ ଏବେ ବରା ବନେଇବି। ହାତରେ ମୁଁ କିପରି ଭାବରେ ବରା ବନାଉଛି ଦେଖନ୍ତୁ, ପୁରା ଗୋଲ ଗୋଲ କରୁଛି। ପ୍ରାୟତଃ ସମସ୍ତେ ଜାଣିଥିବେ କିପରି ବରା ବନାନ୍ତି ହାତରେ। ଦେଖନ୍ତୁ, ବେଶୀ ମୋଟା ଜମା କରିବେନି, ନହେଲେ ଆମର ଉପର ପୋଡ଼ିଯିବ କିନ୍ତୁ ଭିତରେ କଞ୍ଚା ଥିବ। ବେଶୀ ମୋଟା ନାହିଁ, ମୁଁ ଯେପରି କଲି ସେହିପରି ଭାବରେ ଆପଣମାନେ ମଧ୍ୟ କରିବେ। ଦେଖନ୍ତୁ, ଏବେ ମୁଁ କ'ଣ କରିବି, ହାତରେ ଟିକେ ମୁଁ ଏଠି ପାଣି ଦେଉଛି। ପାଣି ଦେଲେ ନା ବରା ପ୍ରସ୍ତୁତ କରିବା ପାଇଁ ବହୁତ ଭଲ ହୁଏ, ହାତରେ ଲାଗେ ନାହିଁ। ଦେଖନ୍ତୁ ମୁଁ କିପରି ବନାଉଛି ଦେଖନ୍ତୁ। ଆମେ ତାୱାରେ ମଧ୍ୟ ବରା ବନେଇ ପାରିବା। ଟିକେ ତେଲ ଦେଇ ତାକୁ ଲେଉଟେଇ ଲେଉଟେଇ ଭଲ ଭାବରେ ଭାଜି ନେବା। ତାୱାରେ ମଧ୍ୟ ଭଲ ହେବ। ଯଦି ତେଲ ବେଶୀ ଖାଇବାକୁ ଆପଣମାନେ ଭଲ ପାଆନ୍ତିନି, ତାହେଲେ ତାୱାରେ ବନେଇବେ, ନହେଲେ ଅଧିକ ତେଲ ଦେଇ ଏହିପରି ଭାବରେ ମୁଁ ଯେପରି ଫ୍ରାଏ କରୁଛି ସେହିପରି ବି କରିପାରିବେ। ବହୁତ ଟେଷ୍ଟି ଲାଗେ, ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ମୁଁ ଭାବିଥିଲି କମ୍ ହେବ, ସବୁରୁ ଟିକେ ଟିକେ ମିଶାଇଲା ବେଳକୁ ଅଧିକ ହେଇଯାଇଥିଲା। ତେଣୁ ପ୍ରଥମେ ମୁଁ ସବୁ ବରାକୁ ବନେଇ ନେଉଛି। ଏହିପରି ଭାବରେ ମୁଁ ସବୁ ବରାକୁ ବନେଇ ନେଲି। ଆଜିର ଏଇ ବରା ରେସିପି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଯଦି ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ମଧ୍ୟ ଆପଣମାନେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଦେଖନ୍ତୁ କିପରି ଆମର ବରା ରେଡ଼ି ହେଉଛି। କଲର୍ ମଧ୍ୟ କେତେ ଭଲ ହେଇଛି ଦେଖନ୍ତୁ। ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି। ଆପଣମାନେ ନିଶ୍ଚୟ ଘରେ ଥରେ ପ୍ରସ୍ତୁତ କରିବେ। ଏ ଦେଖନ୍ତୁ, ମୁଁ ସବୁ ଯାକ ଛାଣି ନେଲି। ଏଇ ଦେଖନ୍ତୁ, ବରା ଆମର ବହୁତ ଭଲ ହେଇଛି ନା? ଆପଣମାନେ ଏଇ ବରାକୁ ସନ୍ଧ୍ୟାବେଳେ ସ୍ନାକ୍ସ ହିସାବରେ ମଧ୍ୟ ଖାଇପାରିବେ। ଏବେ ଦେଖନ୍ତୁ ଆମର ବରା କିପରି ରେଡ଼ି ହେଇଛି। ମୁଁ ଗୋଟେ ଆପଣମାନଙ୍କୁ ଦେଖାଇ ଦେଉଛି। ଏଇ ଦେଖନ୍ତୁ, ବହୁତ କ୍ରିସ୍ପି ହେଇଥିଲା, ଭିତର ମଧ୍ୟ ଆମର ବହୁତ ଭଲ ହେଇଥିଲା, ବହୁତ ଭଲ ଭାବରେ ଭାଜି ହେଇଥିଲା। ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ନ୍ୟୁ ଇୟର୍ରେ ଏଇ ସ୍ନାକ୍ସ ରେସିପିକୁ ନିଶ୍ଚୟ ଆପଣମାନେ ପ୍ରସ୍ତୁତ କରିବେ ଆଉ କିପରି ଲାଗିଲା କମେଣ୍ଟ କରି ମଧ୍ୟ ମୋତେ ଜଣାଇବେ। ମୁଁ ଏଇ ସ୍ନାକ୍ସ ରେସିପିରେ ଯାହା ଯାହା ସବୁ ମିଶାଇଛି, ପ୍ରାୟତଃ ଆମମାନଙ୍କର ଘରେ ସବୁବେଳେ ଥାଏ, ତେଣୁ କିଛି ଅସୁବିଧା ବି ହେବନି, ଜିନିଷ ଆମର ସହଜରେ ମିଳିଯିବ। ତେଣୁ ଆପଣମାନେ ନିଶ୍ଚୟ ପ୍ରସ୍ତୁତ କରିବେ। ଏଇ ଦେଖନ୍ତୁ, ମୁଁ ଏବେ ଟିକେ ରେଡ଼ି କରିଦେଉଛି। ସୁନ୍ଦର ଦେଖାଗଲେ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ଦେଖନ୍ତୁ ଆମର କିପରି ଦେଖାଯାଉଛି। ଏବେ ମୁଁ ଯାଉଛି ମୋ ହଜବେଣ୍ଡକୁ ଦେଇ ଆସିବି, ସେ ଖାଇନେବେ, ତାପରେ ସେ କହିବେ କିପରି ଲାଗିଲା।
ହଁ, ଭାରି ଟେଷ୍ଟି।
ଏ ସେ ଭିତରଟା କଞ୍ଚା ନାହିଁ ନା, ପୁରା କ୍ରିସ୍ପି ହେଇଛି।
ନା। ପୁରା କ୍ରିସ୍ପି ଦେଖ। ବଢ଼ିଆ ସିଝିଛି, ବଢ଼ିଆ।
ବହୁତ ସୁନ୍ଦର ହେଇଛି ନାଇଁ କି? ଟେଷ୍ଟି ଲାଗୁଥିବ।
ସୁନ୍ଦର ପୁରା, ଖାଇବା ପାଇଁ ହେଇଛି, ରୁଚିକର ପୁରା।
ଦେଖିବା ପାଇଁ ବି ସୁନ୍ଦର, ଖାଇବା ପାଇଁ ବି ଟେଷ୍ଟି ନାଇଁ କି?
ଦେଖ, ବହୁତ ସୁନ୍ଦର ହେଇଛି ଏ ବଡ଼ା। ଆପଣମାନେ ଥରେ ପ୍ରସ୍ତୁତ କରି ଖାଆନ୍ତୁ ନା, ଖାଇଲେ ଜାଣିବେ କେମିତି ଟେଷ୍ଟ। ଏଠି ନଡ଼ିଆ ମିଶିଛି, ଚିନା ବାଦାମ ମିଶିଛି। ଖାଇଲା ବେଳକୁ ବାଦାମ ଆଉ ନଡ଼ିଆର ଫ୍ଲେଭର ଟିକେ ଆସୁଛି, ଭାରି ଟେଷ୍ଟି ଲାଗୁଛି। ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ଜାଣିପାରିବେ, ୟାର ମଜା ନେଇପାରିବେ ଆଉ ଭୁଲି ପାରିବେନି ଦେଖିବେ।